ଦିଲ୍ଲୀ କ୍ୟାପିଟାଲ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଚାଲିଥିବା ମ୍ୟାଚରେ ସଂଘର୍ଷପୂର୍ଣ୍ଣ ରହିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀକୁ 200 ରନର ଟାର୍ଗେଟ ଦେଇଥିଲା ଚେନ୍ନାଇ। ଡେଭନ କନୱେଙ୍କ ଦମଦାର ପାରି ପରେ ଛୋଟ ଏବଂ ବିସ୍ଫୋରକ ପାରି ଖେଳିଥିଲେ କ୍ୟାପ୍ଟେନ କୁଲ ମାହି। ମାତ୍ର 8 ବଲରେ 262 ଷ୍ଟ୍ରାଇକ୍ ରେଟ୍ରେ 21 ରନ୍ ଏବଂ ବିସ୍ଫୋରକ ପାରି ଖେଳି ଦଳକୁ 208ରେ ପହଞ୍ଚାଇଥିଲେ। ଏହି ପାରି ସହ ଏକ ମାଇଲଷ୍ଟୋନ ନାମ କରିଛନ୍ତି କ୍ୟାପ୍ଟେନ କୁଲ ମାହି। ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଦୁଇଟି ଛକା ଏବଂ ଗୋଟିଏ ଚୌକା ସହ ଧୋନି 21 ରନ୍ କରିଛନ୍ତି। ଏହି ପାରି ସହ ସେ ଅଧିନାୟକ ଭାବରେ ଟି20ରେ 6000 ରନ୍ ପାର କରିଛନ୍ତି। ଦ୍ୱିତୀୟ ଖେଳାଳି ଭାବେ ସେ ଏ ମାଇଲଷ୍ଟୋନ ହାସଲ କରିଛନ୍ତି। ପୂର୍ବରୁ ଭାରତ କ୍ରିକେଟର ପୂର୍ବତନ ଅଧିନାୟକ ବିରାଟ କୋହଲି 6451 ରନ୍ କରି ଏହି ଉପଲବ୍ଧିରେ ହାସଲ କରିଛନ୍ତି। ତାଙ୍କ ପରେ ରୋହିତ ଶର୍ମା 4764 ରନ୍ କରିଥିବା ବେଳେ 4603 ରନ୍ କରିଛନ୍ତି ଓ ଚତୁର୍ଥ ସ୍ଥାନରେ ଅଛନ୍ତି ଆରନ ଫିଞ୍ଚ। ତେବେ ଆଇପିଏଲରେ ଧୋନିଙ୍କ ରେକର୍ଡ ଦେଖିବାକୁ ଗଲେ ସେ 5000 ରନ୍ରୁ 51 ରନ୍ ଦୂରରେ ଅଛନ୍ତି ମାହି। 231 ମ୍ୟାଚରୁ ମୋଟ 4909 ରନ୍ ସଂଗ୍ରହ କରିଛନ୍ତି ଧୋନି। ଏହା ବ୍ୟତୀତ ସେ 226ଟି ଛକା ମଧ୍ୟ ମାରିଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।